କରିବି ମୁହିଁ। ଲକ୍ଷ୍ମଣ ମୋର ଯାଇଅଛି ବୈଦେହୀକୁ ନେଇ ଘୋର ଯେ କାନନେ, ହେଲେ ଫେରିବା ପାଇଁ କାହିଁ ପାଇଁ, ଫେରିବା ପାଇଁ କାହିଁ ପାଇଁ କରୁଛେ ବିଳମ୍ବ? ମୋ ବୈଦେହୀ ବିହୁନେ ଅଯୋଧ୍ୟା ନଗରେ ମୁହିଁ ଅଣନିଶ୍ୱାସୀ ହେଇଯାଉଛି। ଲକ୍ଷ୍ମଣ ମୋର ଫେରିବା ପାଇଁ କାହିଁ ପାଇଁ କରୁଛି ବିଳମ୍ବ?
ଏ ଭାଇଙ୍କ ପାଶରେ ଯାଇ ଲକ୍ଷ୍ମଣ ମିଳିଲେ, ଘୋର ବନେ ଛାଡ଼ି ସୀତା ବହନ ମିଳିଲେ। ଭାଇଙ୍କ ବାସରେ ଯାଇ ଲକ୍ଷ୍ମଣ ମିଳିଲେ, ଘୋର ବନେ ଛାଡ଼ି ସୀତା ବହନ ମିଳିଲେ। ପ୍ରଭୁଙ୍କର ବାକ୍ୟ ମୁହିଁ କରିଲି ପାଳନ, ଘୋର ବନେ ଛାଡ଼ିଦେଲି ମାତାଙ୍କୁ ମୁଁ ଜାଣ।
ଲକ୍ଷ୍ମଣ, କେଡ଼େ ଛାଡ଼ି ଆସିଲୁ ରେ ଲକ୍ଷ୍ମଣ? ମୋ ବୈଦେହୀ ବିହୁନେ ମୁଁ ରହିପାରୁନାହିଁ ଅଯୋଧ୍ୟା ନଗରୀରେ ଲକ୍ଷ୍ମଣ।
ଅଗ୍ରଜ।
ମତେ ଘେନି ଚାଲ ରେ ଲକ୍ଷ୍ମଣ।
ନାଇଁ ଅଗ୍ରଜ।
ମତେ ଘେନି ଚାଲ ବୈଦେହୀ ନିକଟେ।
ଅଗ୍ରଜ।
ଆରେ ଲକ୍ଷ୍ମଣ,
ତୁମ୍ଭର ବାକ୍ୟ ମାନି ଛାଡ଼ି ଦେଇ ଆସିଲେ ମୁଁ ମାତାଙ୍କୁ ମୋ ଘର ଯେ କାନନ, ଆଉ କିପରି ମୁଁ ଚାଲିଯିବି ତାଙ୍କରି ପାଶକୁ ପ୍ରଭୁ? କିପରି ମୁଁ ଚାଲିଯିବି ତାଙ୍କରି ପାଶକୁ?
ହେଲେ ମୈଥିଳୀ ବିହୁନେ ମୁଁ ରହିପାରୁନାହିଁ ରେ ଲକ୍ଷ୍ମଣ।
ହେଲେ ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ।
ମୋ ବୈଦେହୀ ବିହୁନେ ମୁଁ ରହିପାରୁନାହିଁ।
ଅଗ୍ରଜ।
ହେ ଅନୁଜ, ଅନୁଜ, ଏ ପହରା ଅଟେ ମୋ ସଙ୍କଟ। ସୀତା ବିଭା ହେଲି ବନସ୍ତେ ମୁଁ ଗଲି, ହରାଇଲି ରାଜ୍ୟ ସମ୍ପଦ।
ପାଶରେ। ହଁ ପ୍ରଭୁ, ନିଶ୍ଚିନ୍ତ ନେଇ ଭେଟାଇବି ମାତାଙ୍କ ପାଶରେ।
ହେଲେ ତାହା ବି ଠିକରେ ଲକ୍ଷ୍ମଣ, ହେଲେ ଅଯୋଧ୍ୟାର ବାସୀ ମତେ କଣ କହିବେ ଜାଣିଛୁ ଲକ୍ଷ୍ମଣ? ଏହି ଦଶରଥ ସୁତ ରାମ ତାର ସ୍ତ୍ରୀ ପ୍ରେମରେ ଅନ୍ଧ ହୋଇ ଏ ଅଯୋଧ୍ୟାର ପ୍ରଜାଙ୍କର ସୁଖକୁ ତ୍ୟାଗ କରି
ଅଗ୍ରଜ, ନାଇଁ ଅଗ୍ରଜ, ନାଇଁ।
ଘୋର ବନେ ଚଳିଗଲେ ଶ୍ରୀରାମଚନ୍ଦ୍ର।
ଏଇ କଣ କହୁଛ ଅଗ୍ରଜ?
ଏହା କଣ ମୋର ରାଜଧର୍ମର ନୀତିରେ ଲକ୍ଷ୍ମଣ?
ହେଲେ ତୁମେ ପରା ଏ ଅଯୋଧ୍ୟା ପଟ।
ହେଲେ ଗୁରୁଦେବଙ୍କ ଆଗରେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିଛି ଲକ୍ଷ୍ମଣ।
ଅଗ୍ରଜ,
ଏ ପ୍ରଜାଙ୍କର ଦୁଃଖରେ ହେବି ମୁହିଁ ଦୁଃଖୀ, ଏ ପ୍ରଜାଙ୍କ ସୁଖରେ ହେବି ମୁହିଁ ସୁଖୀ।
ଅଗ୍ରଜ, ଅଗ୍ରଜ,
ମତେ ଯେତେ କଷ୍ଟ ହେଉନା କାହିଁକି, ମୁଁ ସର୍ବସହ୍ୟ କରିବି ରେ ଲକ୍ଷ୍ମଣ। ଏବେ ଚାଲ ରେ ଲକ୍ଷ୍ମଣ।
ଅଗ୍ରଜ,
ଘୋର ବନରେ ପଥଶ୍ରମ ହୋଇ ଆସିଅଛୁ ତୁହି।
ନିଶ୍ଚିନ୍ତ।
ଅନ୍ତପୁରେ କିଛି କ୍ଷଣେ କରିବୁ ବିଶ୍ରାମ।